ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 91:10 ପଦ। ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ କିଅବା କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। ଗୀତ ସଂହିତା 91, ସୁରକ୍ଷାର ଗୀତ। 9 ପଦରେ ଏପରି ଲେଖା ହେଇଛି, ସର୍ବୋପରିସ୍ଥଙ୍କୁ ତୁମେ ଆପଣା ବାସସ୍ଥାନ କରିଅଛ, ସେଥିପାଇଁ ତୁମକୁ କୌଣସି ବିପଦ ଘଟିବ ନାହିଁ। ଆମେ ଯେଉଁ ଜଗତରେ ବାସ କରୁଛୁ, ତାହା ଆପଦ ବିପଦରେ ପରିପୂର୍ଣ୍ଣ ହୋଇଛି। ଯେକୌଣସି ସମାଚାର ଦେଖିଲେ ବି, ଶୁଣିଲେ ବି ଅନେକ ପ୍ରକାର ବିପଦ ବିଷୟରେ ଆମେ ଶୁଣିବାକୁ ଦେଖିବାକୁ ପାଉଛୁ। ବେଳେବେଳେ ସମାଚାର ଶୁଣିଲେ ଆମେ ବିରକ୍ତ ହେଇଯାଉଛୁ, ଭୀତ ହେବାକୁ ଲାଗୁଛୁ। କିନ୍ତୁ ପ୍ରଭୁଙ୍କର ବାକ୍ୟ ହିଁ ଆମ୍ଭମାନଙ୍କ ନିମନ୍ତେ ସୁସମାଚାର। ସଦାପ୍ରଭୁ କହୁଛନ୍ତି, ତୁମକୁ କୌଣସି ବିପଦ ଘଟିବ ନାହିଁ। କାରଣ କ'ଣ? ତୁମେ ସର୍ବୋପରିସ୍ଥଙ୍କୁ ଆପଣା ବାସସ୍ଥାନ କରିଅଛ। ଆସନ୍ତୁ ଆମେ ସର୍ବୋପରିସ୍ଥଙ୍କୁ ମାନେ ସଦାପ୍ରଭୁଙ୍କୁ ଆମର ବାସସ୍ଥାନ କରିଦେବା। ସେ ଆମର ରକ୍ଷାକର୍ତ୍ତା ଅଟନ୍ତି। ତାଙ୍କର ଦୃଷ୍ଟି ସବୁବେଳେ ଆମ ପ୍ରତି ଅଛି। ସେ ଆମକୁ ରକ୍ଷା କରନ୍ତି ଆଉ କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। ଆମ ଗୃହ ଭିତରକୁ, ଆମ ପାଖରେ, ଆମ ଶରୀରରେ କୌଣସି ମାରି ମଧ୍ୟ ଆସିବ ନାହିଁ। ଏହା ସଦାପ୍ରଭୁ ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି। ଏହି ବିଷୟକୁ ଆମେ ବିଶ୍ୱାସ କରିବା। ଆଜି ଜଗତର ଏହି ସ୍ଥିତିକୁ ଦେଖିଲେ ମହାମାରୀ ବିଷୟକ ଭୟ ସମସ୍ତଙ୍କର ମନରେ ଅଛି। କିଛି ନା କିଛି ବିଷୟ ପାଇଁ ସମସ୍ତେ ଡରୁଛନ୍ତି। କ'ଣ ହେବ, ଆଉ ଥରେ ମହାମାରୀ ଆସୁଛି ବୋଲି କହୁଛନ୍ତି, କ'ଣ ହେବ, ଏଥର ବି ଲକଡାଉନ୍ ହେବ କି କ'ଣ ବୋଲି ଅନେକ ବିଷୟକ ଭୟ ଲାଗିଯାଉଛି। ଆମେ ସଦାପ୍ରଭୁଙ୍କର ଲୋକ, ଏହିସବୁ ବିଷୟ ପାଇଁ ଡରିବା ନାହିଁ। ଆମ୍ଭମାନେ ତାଙ୍କଠାରେ ଆଶ୍ରୟ ନେବା। ସେ ଆମମାନଙ୍କୁ ସବୁ ପ୍ରକାର ଆପଦ ବିପଦରୁ ରକ୍ଷା କରିବେ। କୌଣସି ମାରି ଆମ ନିକଟକୁ ଆସିବ ନାହିଁ। ଶତ୍ରୁ ଶୟତାନ ଯଦି ଚେଷ୍ଟା କଲେ ମଧ୍ୟ ସଦାପ୍ରଭୁ ଆପଣଙ୍କ ସଙ୍ଗେ ଅଛନ୍ତି, ସେ ଆପଣଙ୍କୁ ରକ୍ଷା କରିବେ। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। इसलिए कोई विपत्ति तुझ पर न पड़ेगी, न कोई दुख तेरे डेरे के निकट आएगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।